ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବିଟ୍ରୁଟ୍ ଚଟନି ବନେଇକି ଦେଖେଇବି। ଏଇଟା ବହୁତ ହେଲ୍ଦି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଟ୍ରୁଟ୍ ଚଟନି ବନେଇବା ପାଇଁ ମୁଁ ଗୋଟେ ବିଟ୍କୁ ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ଗୋଟେ କପ୍ ନଡ଼ିଆ କୋରା, ଲୁଣ ସ୍ୱାଦ ଅନୁସାରେ, 1 ଟେବୁଲ ସ୍ପୁନ୍ ବିରି ଡାଲି, 1 ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, 2 ଟେବୁଲ ସ୍ପୁନ୍ ଚଣା ଡାଲି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି। ଫୁଟଣ ପାଇଁ ଗୋଟେ ପିଞ୍ଚ ସୋରିଷ, 1 ଟି ସ୍ପୁନ୍ ବିରି ଡାଲି, କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ 3 ଟେବୁଲ ସ୍ପୁନ୍ ତେଲ ୟୁଜ୍ କରିବା। ପ୍ରଥମେ ଆମେ ଗୋଟେ କଣ୍ଟେନରକୁ ଗ୍ୟାସ୍ ଉପରେ ବସେଇବା। ଏଟା ଗରମ ହେଇଗଲା ପରେ ଏଠି ତେଲ ପକେଇଦେବା। ତେଲ ଟିକେ ଗରମ ହେଇକି ଆସିଲେ ଏବେ ଏଠି ବିରି ଡାଲି, ଚଣା ଡାଲି, ଶୁଖିଲା ଲଙ୍କା, ଜିରା ଏସବୁକୁ ପକେଇକି ଆକୁ ଟିକେ ଭାଜିଦେବା। ଏବେ ଏଠି ଅଦା ପକେଇଦେବା, ଟିକେ ଫ୍ରାଏ କରିଦେବା। ଏଠି ପିଆଜ ରସୁଣ ୟୁଜ୍ କରୁନି। ଯଦି ଆପଣ ପିଆଜ ରସୁଣ ପକେଇବାକୁ ଚାହିଁବେ, ତାହେଲେ ଗୋଟେ ପିଆଜ, 4ରୁ 5 କୋଳ ରସୁଣକୁ କାଟିକି ଆପଣ ଏଠି ଫ୍ରାଏ କରିପାରିବେ। 2-3 ମିନିଟ୍ ଭାଜିଲା ପରେ ଏବେ ଚଣା ଡାଲି ଆଉ ବିରି ଡାଲିର କଲର ଚେଞ୍ଜ ହେଇଗଲାଣି, ତ ଭଲସେ ଭାଜି ହେଇଗଲାଣି। ତ ଆମେ ଏଠି ଏବେ ବିଟରୁଟକୁ ପକେଇଦେବା। ତାକୁ ଭଲସେ ମିଶେଇଦେବା। ତ ଏବେ ଏଠି ଅଳ୍ପ ପାଣି ପକେଇଦେବା। କଭର ବନ୍ଦ କରିକି 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ମୋର ଏଠି 4ରୁ 5 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି। ଟିକେ ଭଲସେ ମିକ୍ସ କରିଦେବା। ଏବେ ଗ୍ୟାସକୁ ବନ୍ଦ କରିକି ରୁମ୍ ଟେମ୍ପରେଚରରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୋର ଏଠି ବିଟରୁଟ୍ ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିଦେବା। ତ ମୁଁ ଆକୁ ଗୋଟେ ବ୍ଲେଣ୍ଡିଂ ଜାରକୁ ବାହାର କରିଦେଉଛି। ଏଇଠି ରଖିଥିବା ନଡ଼ିଆ କୋରାକୁ ପକେଇଦେବା, ଅଳ୍ପ କିଛି ପାଣି ଦେଇଦେବା, ଆକୁ ଏବେ ଗ୍ରାଇଣ୍ଡ କରିଦେବା। ତ ଏବେ ଏଇଟା ଗ୍ରାଇଣ୍ଡ ହେଇଗଲାଣି। ଦେଖନ୍ତୁ, ଏଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେବା। ତ ମୁଁ ଏବେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିଦେଲି। ଏବେ ଏଇଠି ଫାଇନାଲ ଟଚ୍ ଦେବା। ତ ଏବେ ଫୁଟଣ ରେଡି କରିଦେବା। ତ ମୁଁ ଏଠି ଗୋଟେ ଛୋଟ କଣ୍ଟେନର ନେଲି, ଟିକେ ତେଲ ଦେଇଦେଲି। ତେଲ ଏବେ ଗରମ ହେଇକି ଆସିଲାଣି। ଏଠି ଟିକେ ସୋରିଷ, ବିରି ଡାଲି ଅଳ୍ପ ଟିକେ ଭାଜିଦବା। ଏବେ ଶୁଖିଲା ଲଙ୍କାକୁ ପକେଇଦବା। ଏଇଠି ଭୃସଙ୍ଗ ପତ୍ରକୁ ପକେଇଦବା। ଭୃସଙ୍ଗ ପତ୍ରକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଗ୍ୟାସ୍ ବନ୍ଦ କରିଦେବା। ତ ମୁଁ ଏବେ ଫୁଟଣକୁ ବିଟରୁଟ୍ ଚଟଣି ଉପରେ ପକେଇ ଦେଇଛି। ଆକୁ ଭଲସେ ମିଶେଇଦେବା। ଏବେ ମୋର ବିଟରୁଟ୍ ଚଟଣି କମ୍ପ୍ଲିଟଲି ରେଡ଼ି। ଆପଣ ଆକୁ ଲଞ୍ଚ କିମ୍ବା ଡିନରରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ବହୁତ ହେଲ୍ଦି ଏଇଟା ଆଉ ବନେଇବା ପାଇଁ ବି ବହୁତ କମ୍ ଟାଇମ୍ ଲାଗିଥାଏ। ତ ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ।